ପାଇଁ ଆପଣଙ୍କ ପାଖରେ ଅପସନ୍ ରହିବ।
ମିନିମମ୍ ଭାଇ କେତେ କମ୍ ଡିପିରେ ହେବ ଗୋଟେ?
20,000, 20,000 ଡାଉନ୍ ପେମେଣ୍ଟରେ କରିକି ଦେବା।
20,000 ହେଇଯିବ। ଆଉ
ଟାୟାର ଫାୟାର ପୁରା ବଢ଼ିଆ, ଗାଡ଼ି ବି ମେଣ୍ଟେନ୍ଡ ଅଛି। ଏଟାକୁ ଆମେ ପରଚେସ୍ ପ୍ରାଇସ୍ରେ ଦେଇଦେବା। ରେଟ୍ 189 ଅଛି।
ଜେଟା ନା ଆଲଫା?
2019ର ଜେଟା ଅଛି, ମେଟାଲିକ୍ ପ୍ରିମିୟମରେ ରହିବ କଲର୍, ଫାଷ୍ଟ ଓନରରେ ଗାଡ଼ି ଅଛି, ZXI ଅଛି।
ଆଜ୍ଞା, ZXI manual
17ର ଗାଡ଼ି ଅଛି, ମାନୁଆଲ ଟ୍ରାନ୍ସମିସନ୍ ଅଛି, ଓନର ସିରିଏଲ୍ ବି ଫାଷ୍ଟ ରହିବ।
ଦେଖିଦେଲେ। ତାପରେ ଆପଣ ଗ୍ରାଣ୍ଡ i10 ନିଅସ୍ ଅଛି, 2020 ମଡ଼େଲ୍,
ହଁ, 22ର ଗାଡ଼ି,
22ର ଗାଡ଼ି। କେତେ ବର୍ଷ ହେଲାଣି ଏଇଟା?
ଏଇଟା 21ର, 38,000 ମାତ୍ର ଚାଲିଛି।
21ର। ଆଉ ଦେଖ, ୟୁଜ୍ଡ ଗାଡ଼ିରେ ଯଦି କହିବା, ସବୁବେଳେ ବଜେଟ୍ ଡିମାଣ୍ଡ ଥାଏ କେତେ? 3ରୁ 4 ଲକ୍ଷ ଭିତରେ। ସେମିତିଆ କଣ୍ଡିସନ ଗାଡ଼ି ଯେତେ ଆପଣଙ୍କର ଲୋକ ପସନ୍ଦ କରନ୍ତି, ସେଇ କଲେକ୍ସନ୍ ନେଇକି ଆସିକି ଆଜି ପହଞ୍ଚି ଯାଇଛନ୍ତି ସଞ୍ଜୟ କାର୍ ମାର୍ଟ ତରଫରୁ। ଆଜି ଭିଡ଼ିଓ ଦେଖିପାରିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ସଞ୍ଜୟ, କେମିତି କ'ଣ ହାଲଚାଲ ଚାଲିଛି? ଲୋକମାନଙ୍କ ପାଇଁ ବଜେଟ୍ କେଉଁ ଭଳିଆ ଗାଡ଼ି ସବୁ ରହିବ?
ପୁରା ବଢ଼ିଆ ହାଲଚାଲ ଲିପୁ ଭାଇ।
ଆଜ୍ଞା,
ଆଉ ଯେମିତି ଆମେ କଥା ହେଉଛନ୍ତି 3ରୁ 4 ଲାକ୍ଷ ଯେଉଁ ବଜେଟ୍ ଆପଣ କହିଲେ, ଆଜିକା ଡେଟ୍ରେ ହାଇଏଷ୍ଟ ସେଲିଂ କାର୍ସ ଯଦି ଆମେ କଥା ହେବା, ମେଜର ସେଲିଂ ସେ ବଜେଟ୍ରେ ଥାଏ।
ମେଜରିଟି ସେଇଟା ନାଇଁ କି? ହଁ,
ତ ସେ ବଜେଟ୍ରେ ଆପଣ ଆଜି ଆମ ପାଖରେ ପାଖାପାଖି 20ଟା ଗାଡ଼ି ଦେଖିବେ।
ସେ 80% ଗାଡ଼ି।
80% ଗାଡ଼ି ଆପଣ ସେଇ ବଜେଟ୍ରେ ଦେଖିବେ, ଯେଉଁଥିରେ ଆପଣ ଫଣ୍ଡିଂ ବି କରିପାରିବେ, ଡାଉନ୍ ପେମେଣ୍ଟ ବି ଲୋ ରହିବ, ଗୋଟେ ଲମ୍ବା ସମୟ ଚଲେଇବା ପାଇଁ ଆପଣଙ୍କ ପାଖରେ ଅପସନ୍ ରହିବ।
ଆଜ୍ଞା, ମିନିମମ୍ ଭାଇ କେତେ କମ୍ ଡିପିରେ ହେବ ଗୋଟେ?
20,000, 20,000 ଡାଉନ୍ ପେମେଣ୍ଟରେ କରିକି ଦେବା।
20,000 ହେଇଯିବ। ଆଉ ଅଫର୍ କହିଦିଅନ୍ତୁ ଫାଷ୍ଟରୁ କ'ଣ ରହୁଛି?
ଯଦି ଆପଣ ଏ ମାସରେ ଆମଠୁ ଗାଡ଼ି ନେଉଛନ୍ତି, ପୁରା ପ୍ରଥମ ଅଫର୍ ହେଉଛି ବେଷ୍ଟ ଗାଡ଼ି with a best price.
March ମସଲା।
ମାର୍ଚ୍ଚ ମସାଲା ଭାଇ ଆମର ପୁରା ଦେଇଦେଲେଣି। ତ ମାର୍ଚ୍ଚ ମାସରେ ବଢ଼ିଆ ଗାଡ଼ି ସହିତ ବଢ଼ିଆ ପ୍ରାଇସିଂରେ ମାର୍ଚ୍ଚ ମସଲାରେ ଆପଣ ଗାଡ଼ି ନେଇକି ଯାଇପାରିବେ। ଯଦି ଗାଡ଼ିର ଇନ୍ସୁରାନ୍ସ ନଥାଏ, ଇନ୍ସୁରାନ୍ସ ଥାର୍ଡ଼ ପାର୍ଟି ଆମେ କରିକି ଦେବୁ।
ଆଜ୍ଞା,
ପ୍ରତ୍ୟେକ ଗାଡ଼ିରେ ଇଞ୍ଜିନ୍ ଅଏଲ୍, ଅଏଲ୍ ଫିଲ୍ଟର ବା ନର୍ମାଲ ସର୍ଭିସିଂ ଅଛି, ସେଇଟା କରିକି ଦେବୁ। 10,000 କିଲୋମିଟର ଗୋଟିଏ ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ୱାର୍କସପ୍କୁ ଯିବାକୁ ପଡ଼ିବ ନାହିଁ।
ତାପରେ ଆଉ ସବୁ ଡିଟେଲ୍ସ ବୁଝିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। କାର୍ ମାର୍ଟର ନମ୍ବର ଅଲରେଡ଼ି ସ୍କ୍ରିନ୍ରେ ଦେଇଦେଇଛି। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ବାଟ କହିଦିଅନ୍ତୁ ଭାଇ, କେମିତି ଲୋକ ଆସି ପହଞ୍ଚିବେ?
ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ଯେଉଁମାନେ ବ୍ରହ୍ମପୁର, ଗଞ୍ଜାମ, ଗଜପତି, ପାରଳାଖେମୁଣ୍ଡି, ପୁରୀ, ଖୋର୍ଦ୍ଧା ଏପଟୁ ଆସୁଛନ୍ତି, ତାହେଲେ ଆପଣ ରସୁଲଗଡ଼ ପରେ ପରେ ଆସିବେ। କଟକ ଯିବା ରାସ୍ତାରେ ପାହାଳରେ ଜଗନ୍ନାଥଙ୍କ ମନ୍ଦିର ଅଛି। ଓଭରବ୍ରିଜ୍ ଉପରେ ନ ଯାଇ ତଳେ ଗଡ଼ି ଆସନ୍ତୁ ଟୁୱାର୍ଡ଼ସ୍ କଟକ। 200 ମିଟର ଆସିଲା ପରେ ଦେଖିବେ ଲେଫ୍ଟ ସାଇଡ଼୍ରେ ମେଟ୍ରୋ ଆପାର୍ଟମେଣ୍ଟ ଅଛି। ମେଟ୍ରୋ ଆପାର୍ଟମେଣ୍ଟ ଠିକ୍ ପରେ ପରେ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ କାର୍ ମାର୍ଟ ପଡ଼ିଯିବ। ଯଦି ଆପଣ କଟକ ପଟୁ ଆସୁଛନ୍ତି, ମାନେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଢେଙ୍କାନାଳ, ଅନୁଗୁଳ ଏପଟୁ ଆସୁଛନ୍ତି, ବାରିପଦା, ବାଲେଶ୍ୱର, ଭଦ୍ରକ, ଆପଣ କଟକ କ୍ରସ୍ କରିବେ, ନଖରା ଛକ କ୍ରସ୍ କରିବେ, ଦେଖିବେ ପାହାଳରେ କିଆ ସୋରୁମ୍ ଅଛି ରାଇଟ୍ ସାଇଡ଼୍ରେ। ତାର ଠିକ୍ ଅପୋଜିଟ୍ରେ ବ୍ରିଜ୍ ତଳକୁ ଗଡ଼ି ଆସନ୍ତୁ, you turn ନେବେ ଟୁୱାର୍ଡ଼ସ୍ କଟକ, ନେଲା ବେଳକୁ ଲେଫ୍ଟ ସାଇଡ଼୍ରେ କାର୍ ମାର୍ଟ ଅଛି। ଯଦି ଡାଉଟ୍ ଅଛି,
ଗୁଗୁଲ୍ ମ୍ୟାପ୍ରେ ଅଛି ଅପଡ଼େଟ୍, ଆପଣ ଯାଇକି ଆସିପାରିବେ। ଆଉ ଗୋଟେ କଥା ହେଉଛି, କଟକରୁ ଯଦି ଆସୁଛନ୍ତି, ନଖରା ଓଭରବ୍ରିଜ୍ ଟପିବେ ଆଉ ଓଭରବ୍ରିଜ୍ ଚଢ଼ିବେନି, ସିଧା ତଳେ ତଳେ ଆସିବେ ବୁଲିକି ପେଟ୍ରୋଲ ଡିଲର ପାଖରେ ମିଳିଯିବ ଆପଣଙ୍କର।
ବାସ୍ ବାସ୍ ବାସ୍।
ଫାଷ୍ଟ ଗାଡ଼ି ଆମର ଅଛି ବାଲେନୋ, ଭୁବନେଶ୍ୱର ଗାଡ଼ି, 2540 ଅଛି। ଗାଡ଼ି ଆମର ଅଛି ଜେଟା ନା ଆଲଫା?
2019ର ଜେଟା ଅଛି, ମେଟାଲିକ୍ ପ୍ରିମିୟମରେ ରହିବ କଲର୍, ଫାଷ୍ଟ ଓନରରେ ଗାଡ଼ି ଅଛି, 44,000 କିଲୋମିଟର ଚାଲିଛି, 679 ପ୍ରାଇସିଂ ଅଛି।
ଆଜ୍ଞା,
ବାକି ଆମେ ଆଜିର ଭିଡ଼ିଓ ନେଗୋସିଏସନରେ ଅଛି ପ୍ରାଇସ୍। ପ୍ରାଇସିଂକୁ ନେଇ କୌଣସି ଚିନ୍ତା କରିବେନି।
ହଁ,
ଗାଡ଼ି ଭଲ ଦରକାର, ଭଲ ପ୍ରାଇସ୍ ଆମେ ନିଶ୍ଚୟ କରିବୁ, ଆପଣ ଆସନ୍ତୁ।
ପେଟ୍ରୋଲ ମାନୁଆଲ ଅଛି, ମାଇଲେଜ 17-18 ଆସିବ।
ଆଜ୍ଞା, ଆରାମସେ।
ନେକ୍ସା ପ୍ରଡ଼କ୍ଟ ଯେହେତୁ ପ୍ରିମିୟମ୍ ବି ଫିଲ୍ ଦେବ ଆପଣଙ୍କର। ଯଦି କମ୍ ମେଣ୍ଟେନାନ୍ସ ଆପଣ ଦରକାର, କିନ୍ତୁ ଗାଡ଼ି ଜବରଦସ୍ତ ଲୁକ୍ ସାଙ୍ଗେ ଦରକାର, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି।
କଲର୍ଟା ବି ବଢ଼ିଆ ଅଛି। ଫ୍ରି
ଲାଇସେନ୍ସ ନେଇକି ଆସନ୍ତୁ, ମେକାନିକ୍ ଦେଖାନ୍ତୁ, ଘର ଲୋକଙ୍କୁ ଗାଡ଼ି ଦେଖାନ୍ତୁ। ଆପଣଙ୍କ ରିକ୍ୱାରମେଣ୍ଟ କ'ଣ ରହୁଛି? ମୋତେ ହ୍ୟାଚବ୍ୟାକ୍ ଦରକାର, ବଡ଼ ଫ୍ୟାମିଲି, ବଡ଼ ବଡ଼ ଗାଡ଼ି ଅଛି, ଛୋଟ ଦରକାର ଅଛି, ଛୋଟରେ ଡିଜେଲ ଦରକାର ଅଛି, ଛୋଟରେ ପେଟ୍ରୋଲ ଦରକାର ଅଛି, ସବୁ ପ୍ରକାର ଗାଡ଼ି ମିଳିଯିବ। ରିକ୍ୱାରମେଣ୍ଟ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ଡିପି କେତେ ଲାଗିବ ଭାଇ 679ରେ?
ଡାଉନ୍ ପେମେଣ୍ଟ ଆପଣଙ୍କର ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା।
ଆଜ୍ଞା,
ଆଉ ଫାଇନାନ୍ସ ହେଇଯିବ 5 ବର୍ଷ।
ଆରାମସେ ସବୁ ଜିଲ୍ଲାରେ।
ଓଡ଼ିଶାରେ ସବୁ ଜିଲ୍ଲାରେ ଫାଇନାନ୍ସ ହେବ। ଆପଣ ସେଇଟା ଟାଇମିଂ ପଚାରି, ଫାଇନାନ୍ସ ପ୍ରୋସେସ୍ କେତେ ଦିନ?
ଯଦି ଆପଣଙ୍କର ଡକୁମେଣ୍ଟ ଅପଡେଟେଡ଼ ଅଛି, ଆମେ ଇନଷ୍ଟାଣ୍ଟ ଫାଇନାନ୍ସ କରିକି ବି ଦେଇପାରିବା।
ଇନଷ୍ଟାଣ୍ଟ।
ଯଦି ଲୋକେସନ୍ ଆପଣଙ୍କ ଘର କାର୍ ମାର୍ଟରୁ 100 କିଲୋମିଟର ରେଡ଼ିୟସ୍ ଭିତରେ ଅଛି, ୱାନ୍ ଡେରେ ବି ଫାଇନାନ୍ସ ହେଇପାରିବ।
ହଁ, ଗୋଟେ ଦିନରେ ଏବେ ହେଇଯାଉଛି ଗୋଟେ।
ୟେସ୍। ଆଉ ଯଦି ଦୂର ବାଟରେ ରହୁଛି ଘର, ଡିଷ୍ଟାନ୍ସ ଟିକେ ରହୁଛି, ତାହେଲେ 3 to 4 days, maximum a week ଭିତରେ ଆପଣ ଗାଡ଼ି ନେଇକି ଯାଇପାରିବେ।
ହଁ, ଭୋକ୍ସୱାଗନ୍ ପୋଲୋ ଦରକାର ବଜେଟ୍ ଭିତରେ, ଆଉ ଗାଡ଼ିର ଆପଣ ଜାଣିଥିବେ ପରଫର୍ମାନ୍ସ, ଷ୍ଟାବିଲିଟିଠୁ ନେଇକି କ୍ୱାଲିଟି କେମିତିଆ ଲାଗେ। ଆପଣ ଏଇଟା ଗୋଟେ ଗାଡ଼ି ଚଲେଇଲେ ଆପଣ ରୋଡ଼ ଉପରେ ଲାଗିବ ଯେ ମୁଁ ଗୋଟେ ଜିନିଷ ସତରେ ଚଲାଉଛି, ସେଇଭଳିଆ ଜିନିଷଟା ଏଇଟା। ଟେଷ୍ଟ ଡ୍ରାଇଭ୍ ଆସିକି କରନ୍ତୁ। ପେଟ୍ରୋଲ ଅଛି, 1.2 ଲିଟର, ପୁରା ଗ୍ରେ କଲର୍ରେ, ଭୁବନେଶ୍ୱର ଗାଡ଼ି, 4950।
ଆଜ୍ଞା।
ଗାଡ଼ି କେତେ ବର୍ଷ ହେଲାଣି ଭାଇ?
ଗାଡ଼ି ଆପଣଙ୍କର 2015ର ଅଛି, ଓନର ସିରିଏଲ୍ ବି ଫାଷ୍ଟ ରହିବ।
ହଁ,
ଯଦି ଆମେ କିଲୋମିଟର କଥା କଥା ହେଉଛନ୍ତି, ତେବେ ଆପଣଙ୍କର ରନିଂ ଏଇଟା 22,000 କିଲୋମିଟର ହେଇଛି ମାତ୍ର। ଗାଡ଼ି କିନ୍ତୁ ଗୋଟେ ଭଲ କଲର୍ରେ ପାଇବେ ଆଉ କ୍ୱାଲିଟି ପାଇବେ, ଯେଉଁଟା ଆମେ କଥା ହେଉଛନ୍ତି। ଆଉ ବହୁତ ଭାଇଙ୍କର ଆମେ କିଛି ଦିନ ହେବ ମାନେ ବନେଟ୍ ଓପନ୍ କରୁନଥିଲୁ ବୋଲି ଫୋନ୍ ବି ଆସୁଥିଲା, କମେଣ୍ଟରେ ବି ଆମେ ଦେଖିଛୁ। ତେଣୁକରି ସେଥିପାଇଁ ଆପଣଙ୍କ କଥା ରଖି ପୁଣି କାର୍ ମାର୍ଟ ଅଣ୍ଡର ଦ ହୁଡ଼୍ ଆପଣମାନଙ୍କୁ ଦେଖାଉଛି। ଆଉ ଆପଣମାନେ ନିଶ୍ଚିତ ଭାବରେ ଆଶା ରଖିବୁ କି ଆପଣ ଖୁସି ହେବେ ବୋଲି। ଆପଣଙ୍କର ଆରାମସେ ଭାଇ, ଆପଣ ଯଦି ମାଇଲେଜ୍ କଥା କଥା ହେବେ, 16-17 ମାଇଲେଜ୍ ଆପଣ କମ୍ଫର୍ଟେବଲି ପାଇବେ।
ମାଇଲେଜ କେତେ? କେତେ ରେଟ୍ ଅଛି? 15।
ରେଟ୍ ଅଛି ଆପଣଙ୍କର 379, ନେଗୋସିଏସନ୍ ହେଇପାରିବ, ଆସିବା କଥା।
ସିଙ୍ଗିଲ୍ ଓନର୍ ନା?
ଫାଷ୍ଟ।
ଡିପି କେତେ ଲାଗିବ?
ଡାଉନ୍ ପେମେଣ୍ଟ 70,000।
ଓନରସିପ୍ କେତେ ଦିନ କରୁଛନ୍ତି ବର୍ତ୍ତମାନ?
ଓନରସିପ୍ ଆମର ଆଜିକା ଡେଟ୍ରେ ମୁଁ କହୁଥିଲି ଆପଣଙ୍କୁ, ମ୍ୟାକ୍ସିମମ୍ ଆମେ 20 ଡେଜ୍ର ସମୟ ନେଉଛୁ।
20 ଦିନ।
ତା ଭିତରେ।
ଆଉ ଆପଣଙ୍କ ତା ପାଖରେ ଦରକାର, ଆମ ବଜେଟ୍ ଭିତରେ ପେଟ୍ରୋଲ ଗାଡ଼ି ଦରକାର, ସୁଇଫ୍ଟ ହ୍ୱାଇଟ୍ କଲର୍ ଅଛି, ଝାରସୁଗୁଡ଼ା ଗାଡ଼ି, 5311, HSRP ସାଙ୍ଗରେ ଅଛି। ଆଉ ଗାଡ଼ି ଆମର କ'ଣ ଭାଇ, VXI ନା କ'ଣ ଅଛି?
ଏଇଟା VXI ଅଛି, ଫାଷ୍ଟ ଓନରରେ ଅଛି, 14ର ଗାଡ଼ି ଓ ଆଉ ଆପଣଙ୍କର ରନିଂ ହେଇଛି 55,000 କିଲୋମିଟର, କଣ୍ଡିସନ୍ ପୁରା ମେଣ୍ଟେନ୍ଡ ଅଛି।
ହଁ, ସିଙ୍ଗିଲ୍ ଓନର୍ ନା?
ସିଙ୍ଗିଲ୍ ଓନର।
ଇଏ ବି ଆପଣଙ୍କୁ ମାଇଲେଜ ପାଖାପାଖି 17 16 ଏମିତି ଆସିବ।
ଆରାମସେ ଦେବେ। ପଛ ଦୁଇଟା ଟାୟାର ପୁରା ବ୍ରାଣ୍ଡ ନ୍ୟୁ, ଆଗ ଦୁଇଟା ଟାୟାରର କଣ୍ଡିସନ୍ ବି ପୁରା ଆପଣଙ୍କର 70-80% ଭଳିଆ ଅଛି, ଗ୍ରିପିଂ
ଆଉ ଗୋଟେ କଥା ଦେଖନ୍ତୁ, ଏଇଟା ଆପଣଙ୍କର ଫୋର୍ ସିଲିଣ୍ଡର ରହିବ, ସ୍ମୁଥ୍ ରହିବ, ପିକଅପ୍ ଯେମିତି ରହିବ, ପରଫର୍ମାନ୍ସ ସେମିତି, ଭାଇବ୍ରେସନ୍ ଏତେ ରହିବନି ଯେହେତୁ ଫୋର୍ ସିଲିଣ୍ଡର ଇଞ୍ଜିନ୍ ରହୁଛି।
ରହିବ ନାହିଁ। ଆଉ ଏ ସୁଇଫ୍ଟର ବିଲ୍ଡ କ୍ୱାଲିଟିଟା ଟିକେ ବେଟର୍, ଯାହା କଷ୍ଟମର ମାନେ କୁହନ୍ତି ବା ରେଟ୍।
ଏଇଟା ସେକେଣ୍ଡ ଜେନେରେସନ୍ ସୁଇଫ୍ଟ ଆପଣଙ୍କର।
ୟେସ୍, ଏଇଟା ଆପଣଙ୍କର ପ୍ରାଇସ୍ ଅଛି 379, ବାକି ନେଗୋସିଏସନ୍ ହେଇପାରିବ, ଆସିଲେ କଥା ହେବା।
କେତେ ରଖିଛନ୍ତି 14ର? 379। ଡିପି କେତେ ଲାଗିବ ଭାଇ?
ଡାଉନ୍ ପେମେଣ୍ଟ ଆପଣଙ୍କର ଲକ୍ଷେ ଟଙ୍କା।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଆଉଛି?
ରେଟ୍ ଅଫ୍ ଇଣ୍ଟରେଷ୍ଟ ଯଦି ପ୍ରୋଫାଇଲ୍ ଆପଣଙ୍କର ଭଲ ଅଛି, ଆଉ ସବୁବେଳେ ରେଟ୍ ଅଫ୍ ଇଣ୍ଟରେଷ୍ଟଟା ଆପଣଙ୍କର ସିଭିଲ୍ ସ୍କୋର୍ ଉପରେ ଡିପେଣ୍ଡ କରେ।
ହଁ ଆଜ୍ଞା,
ତ ଆପଣଙ୍କର ଯଦି ପ୍ରୋଫାଇଲ୍ ଭଲ ଅଛି, ସିଭିଲ୍ ଭଲ ଅଛି, ଆପଣ ଧରିକି ଚାଲନ୍ତୁ ସେଇ 6.5, 7.5 ଏମିତିରେ ଫ୍ଲାଟ୍ରେ ଆସିବ।
ରିଡ୍ୟୁସିଂରେ 14.5।
ରିଡ୍ୟୁସିଂରେ ଯଦି ଦେଖିବା, 13.5, 14.5 ଭିତରେ ରହିବ।
ଆଉ ଗୋଟେ କଥା, ଗାଡ଼ି ଏକ୍ସଚେଞ୍ଜ ହେଉଛି?
ହେଇପାରିବ, ଇନଷ୍ଟାଣ୍ଟ କରିପାରିବେ।
ଗାଡ଼ି ସେଲ୍ କରିପାରିବେ?
ବିଲକୁଲ
ଆଉ ସେଲ୍ କରି କ୍ୟାସ୍ ନେଇପାରିବେ। ଆଉ ଗୋଟେ କଥା, ଏକ୍ସଚେଞ୍ଜ ସେମ୍ ରେଟ୍ରେ ବି ହେଉଛି।
ହେଇପାରିବ।
ଯଦି କ୍ୟାସ୍ ନେଇକି ଆଉ ଓନର୍ ଯଦି ଆସିଥିବେ ପେପର୍ ନେଇକି, ସେମ୍ ରେଟ୍ରେ ବି ହେଇଯାଉଛି ବେଳେବେଳେ। ଆମର କହିବା ଇଗ୍ନିସ୍ ଅଛି ଆପଣଙ୍କର, 1.2 litre petrol, four cylinder ଆପଣଙ୍କର ଗାଡ଼ି, ଡେଲ୍ଟା।
2017ର ଗାଡ଼ି, ଫାଷ୍ଟ ଓନର ରହିବ, ଡେଲ୍ଟା। ଅଲରେଡ଼ି ଗାଡ଼ି ବୁକିଂ ହେଇଯାଇଛି, ଫାଇନାନ୍ସ ପ୍ରୋସେସ୍ରେ ବି ଅଛି।
ହଁ, କେତେରେ ଭାଇ ବୁକିଂ ହେଇଛି?
ଯଦି ଏଇଟା ଆପଣଙ୍କର ଫାଇନାଲ୍ ପ୍ରାଇସ୍ ହେଇଛି 4,50,000 ଟଙ୍କାରେ।
କେବେକାର ଗାଡ଼ି?
2017 ଲାଷ୍ଟର ପୁରା।
4 ଲକ୍ଷ 50।
ଆଜ୍ଞା।
ଆଉ ଆପଣ ଦେଖନ୍ତୁ, ଯଦି ଫାଇନାନ୍ସ ହେଇଗଲା ତାଙ୍କର ସିଏ ନେବେ, ନହେଲେ ଆପଣ ନେବେ।
କଥା ହେଇପାରିବେ, କିଛି ଅସୁବିଧା ନାହିଁ।
ତାପରେ ବଜେଟ୍ ଭିତରେ ଦରକାର ଆପଣଙ୍କର i10 ଦେଖିପାରୁଥିବେ, ଗାଡ଼ି ଅଛି। ଏଇଟା ଆମର କ'ଣ ଅଛି ଭାଇ, ମ୍ୟାଗନା ନା କ'ଣ ଅଛି?
ଏଇଟା ଆପଣଙ୍କର 2011 ଡିସେମ୍ବରର ଗାଡ଼ି ଅଛି, ସ୍ପୋର୍ଟସ୍ ରହିବ।
ହଁ, ସ୍ପୋର୍ଟସ୍।
ଆଜ୍ଞା।
ଆଉ ଆମର କହିବା ଗାଡ଼ି ଚାଲିଛି କେତେ ଭାଇ? 11।
11 ଗାଡ଼ି ଆପଣଙ୍କର ରନିଂ ହେଇଛି 55,000।
ଓନର୍?
ଏଇଟା ଓନର ସିରିଏଲ୍ ସେକେଣ୍ଡ ଅଛି ଆଉ 2011 ଡିସେମ୍ବରର ଗାଡ଼ି ଅଛି, ମାନେ ଆମେ ବାର ଧରିକି ଚାଲିପାରିବା। 55,000 ଚାଲିଛି, ବାକି ସ୍ପୋର୍ଟସ୍ ଭ୍ୟାରିଏଣ୍ଟ ରହିବ। ଇନ୍ସୁରାନ୍ସ ଏକ୍ସପାୟାର ହେଇଯାଇଛି, ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ଆମେ କରିକି ଦେବା।
ବ୍ୟାଟେରୀ କଣ୍ଡିସନ୍ ସବୁ କେମିତି ରହୁଛି?
ବ୍ୟାଟେରୀ କଣ୍ଡିସନ୍ ପୁରା ବଢ଼ିଆ, ଏଇଟା ତ ପୁରା ନୂଆ। ୟାର ବ୍ୟାଟେରୀ ଆପଣଙ୍କୁ ୱାରେଣ୍ଟି କାର୍ଡ଼ ସହିତ ମିଳିବ।
ଗାଡ଼ି ଭିତରେ ସୁଲସୁଲିଆ ଥଣ୍ଡା ପବନ ଆସିବ ତ?
ପୁରା ବଢ଼ିଆ, ଶାନ୍ତି।
ଆଉ ଗ୍ୟାସ୍ ଫ୍ୟାସ୍ ପକେଇବାର ନାହିଁ?
ପୁରା ନାହିଁ।
କେତେ ଟଙ୍କା ରେଟ୍ ଅଛି ଭାଇ?
ରେଟ୍ 189 ଅଛି, ବାକି ଅଳ୍ପ ବହୁତ ନେଗୋସିଏସନ୍ ହେଇପାରିବ।
ଇନ୍ସୁରାନ୍ସ ସିଷ୍ଟମ୍ କ'ଣ ଅଛି ଭାଇ?
ଇନ୍ସୁରାନ୍ସର ସିଷ୍ଟମ୍ ହେଲା ଦୁଇଟା ରହୁଛି, first party and third party.
ହଁ,
ଯଦି ଆମେ କରୁଛେ, ଆମେ ଥାର୍ଡ଼ ପାର୍ଟି କରିବା। କଷ୍ଟମର ଯଦି କହିବେ ନାହିଁ, ମୋତେ ଫାର୍ଷ୍ଟ ପାର୍ଟି କରିକି ଦିଅନ୍ତୁ, ଫାର୍ଷ୍ଟ ପାର୍ଟିର ଯାହା ଏକ୍ସଟ୍ରା ପ୍ରିମିୟମ୍ ଲାଗିବ କଷ୍ଟମର ପେ କରିବ।
ଫାଇନାନ୍ସ କରୁଛନ୍ତି, ଫାଷ୍ଟ ପାର୍ଟି କରିବାକୁ ବାଧ୍ୟ।
କରିବାକୁ ବାଧ୍ୟ। କ୍ୟାସ୍ରେ ହେଲେ ନ କରିପାରନ୍ତି, କିନ୍ତୁ ଫାଇନାନ୍ସ ମାନେ ମ୍ୟାଣ୍ଡେଟୋରୀ।
ଆଉ ଦେଖନ୍ତୁ, ହୋଣ୍ଡା ଗାଡ଼ି ଯଦି କହିବା, ମାର୍କେଟରେ ଆପଣଙ୍କୁ ଟିକେ କମ୍ ଦେଖିବାକୁ ମିଳିବ ସତ, କିନ୍ତୁ ଯେଉଁମାନେ ଜାଣିଥାନ୍ତି ପ୍ରଡ଼କ୍ଟ ବିଷୟରେ ସେଇମାନେ ଚୁଜ୍ କରନ୍ତି।
ଡେଫିନେଟଲି।
ଫୋର୍ ସିଲିଣ୍ଡର ଗାଡ଼ି, ଛୋଟ ଗାଡ଼ି, 1200 ଆପଣ ଆମେ ଯେଉଁ ଇଞ୍ଜିନ୍ ଆସେ, ଭୁବନେଶ୍ୱର ଗାଡ଼ି, 1355 ଅଛି, ଆଇଭିଟେକ୍ ଇଞ୍ଜିନ୍। ବ୍ୟାଟେରୀ ଆମର ନୂଆ ପଡ଼ିଛି ନା ଭାଇ, କମ୍ପାନୀ ବ୍ୟାଟେରୀ ଅଛି?
ନାଇଁ, କମ୍ପାନୀ ବ୍ୟାଟେରୀ କିନ୍ତୁ ବଢ଼ିଆ ଅଛି।
ହଁ, କଣ୍ଡିସନ୍ ଭଲ ଅଛି।
ହଁ,
ଆମର VX model ନା କ'ଣ ଅଛି?
ଏଇଟା VX model, top end ମଡ଼େଲଟା ଅଛି, ଯେଉଁଥିରେ କି ଆଲୟ ହୁଇଲ୍ ଆପଣଙ୍କର air bag, ABS, EBD, ESP ସବୁ ରହିବ।
ଆଜ୍ଞା। ହଁ,
ଆଉ ଗାଡ଼ି ବି ଆପଣଙ୍କର କଣ୍ଡିସନ୍ ବଢ଼ିଆ ଅଛି, 57,000 ଚାଲିଛି, ସିଲଭର କଲର୍ ବି ରହିବ। ଡୁଆଲ୍ ପର୍ପସ୍ରେ ବି ଜଣେ ଚାହିଁଲେ ଆକୁ ନେଇକି ୟୁଜ୍ କରିପାରିବେ।
ଆଉ ଗୋଟେ କଥା ହେଉଛି, ଗାଡ଼ି ଆମର କହିବେ ପୁରା ରଫ୍ ଆଣ୍ଡ ଟଫ୍ ରହିବ ଗାଡ଼ି, ବହୁତ ଦିନ ଚଲେଇ ଯଦି ମେଣ୍ଟେନ୍ କରିକି ଚଲେଇବେ ଏ ଗାଡ଼ି।
ପୁରା।
ହୋଣ୍ଡା ଇଞ୍ଜିନ୍, ଜାପାନିଜ୍ ଟେକ୍ନୋଲୋଜି, ଆପଣ ଜାଣିଥିବେ, ପୁରା ଲଙ୍ଗ ଲାଷ୍ଟିଂ ଡ୍ୟୁରେବଲ୍ ଇଞ୍ଜିନ୍ ପୁରା।
ଗାଡ଼ି ରେଟ୍ କେତେ ଅଛି?
ଏଇଟା ଆପଣଙ୍କର 449 ଅଛି, ନେଗୋସିଏସନ୍ ହେଇପାରିବ।
449। ଡିପି କେତେ ଲାଗିବ?
ଡାଉନ୍ ପେମେଣ୍ଟ 1.5 ଲକ୍ଷ ଟଙ୍କା।
ଅଏଲ୍ ସିଷ୍ଟମ୍ କଥା କହିବା, ଚେଞ୍ଜ କରାଇ ଦିଆହବ ନା ଲୋକ କରିବେ?
ଚେଞ୍ଜ କରେଇକି ଆମେ ଦେବା, ଲୋକଙ୍କୁ କରିବା ଦରକାର ନାହିଁ, ଲୋକଙ୍କ ଆଗରେ।
ଲୋକଙ୍କ ଆଗରେ, ଲୋକଙ୍କ ଆଗରେ। ଏଠି ଆମର ସେଲେରିଓ 1000 ସିସି ଆସିଲା ହାରି। ଗାଡ଼ି VXI ନା କ'ଣ ଅଛି?
ZXI ଅଛି,
ZXI manual.
17ର ଗାଡ଼ି ଅଛି, ମାନୁଆଲ୍ ଟ୍ରାନ୍ସମିସନ୍ ଅଛି, ଓନର ସିରିଏଲ୍ ବି ଫାଷ୍ଟ ରହିବ। ବାକି ରହିଲା ଆପଣଙ୍କର ପ୍ରାଇସିଂ, ଯଦି ଆମେ କଥା ହେଉଛନ୍ତି 379 ଅଛି, ନେଗୋସିଏସନ୍ ହେଇପାରିବ।
ଆଉ କେତେ ଚାଲିଥିଲା?
ଗାଡ଼ି ଆପଣଙ୍କର 44-45 ହଜାର ଚାଲିଛି, ଆରାମସେ 20 ବି ଆସିବ, 1000 ସିସି।
ମାଇଲେଜ 18 19। କଣ୍ଡିସନ୍ ଭାଇ ଗାଡ଼ି କେମିତି ରହୁଛି ବର୍ତ୍ତମାନ?
ଆପଣ ଜାଣିଛନ୍ତି, ଆଜି ପର୍ଯ୍ୟନ୍ତ ଆପଣ ବି ଆମ ସହିତ ଦେଢ଼ ବର୍ଷର ଆସୋସିଏଟ୍।
ହଁ
ଏବେ ଗୋଟେ ପୂର୍ବରୁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ କରିଥିଲି, ସେ କଥା କହିଲେ ଡିଲର ବୁକିଂ ପଇସା ଫେରଉନାହାନ୍ତି। ମୁଁ କହିଲି ଆପଣ କାର୍ ମାର୍ଟର ହିଷ୍ଟ୍ରି ଦେଖି ଆସନ୍ତୁ, ଯଦି କୌଣସି ଜାଗାରେ କିଏ ଲେଖିଥିବ ଆମେ କାହାର ବୁକିଂ ରଖିଦେଲୁ, ଆପଣ କହିବେ, କାରଣ ଆମେ ଗୋଟେ ଡିଫରେଣ୍ଟ ୱେରେ ଡିଫରେଣ୍ଟ ଥଟ୍ ପ୍ରୋସେସ୍ରେ ବିଜନେସ୍ କରୁଛୁ। ଆଉ ବାକି ରହିଲା କଥା, ଆପଣଙ୍କ ଚ୍ୟାନେଲରେ ବି ଅନେକ ଥର ଆମେ କହିଛୁ କି ଆମେ ଯେତେବେଳେ ଗୋଟେ ଗାଡ଼ିଟା ଆଣୁଛେ ନା, ଆମେ ପଇସା ଦେଇକି ଆଣୁଛେ, ଆମେ ଖରାପ ଜିନିଷ ଆଜ୍ଞା ତ ଖରାପ ଗାଡ଼ି ମୁଁ କାହିଁକି ଆଣିବି, ଠିକ୍ ନା ଭୁଲ?
ହଁ, ଆଜ୍ ଏ କଷ୍ଟମର।
ଆଉ ଖରାପ ଗାଡ଼ି ଯଦି ମୁଁ ଆଣିଲି ଭାଇ, ରହିଲେ ଟେନସନ୍, କେମିତି ବିକିବି, ବିକିଲେ ବି ଟେନସନ୍, ଯାହାକୁ ବିକିବି ସେ ଯଦି ଅସୁବିଧାରେ ପଡ଼ିଲା ସେ ପ୍ରଥମେ ମୋତେ ଖୋଜିବ।
ଆଉ ଏଇ ଗାଡ଼ି ଆମର ଭାଇ କେତେ ରେଟ୍ ଅଛି ତୋର?
ଏଇଟା ଆପଣଙ୍କର 379 ଅଛି, 60-70 ହଜାର ହେଇଯିବ।
ଡିପି କେତେ ଲାଗିବ? ଇନ୍ସୁରାନ୍ସ ଅଛି ନା ସରିଯାଇଛି?
ଭ୍ୟାଲିଡ଼
ତେଲ କେତେ 5 ଲିଟର ଖଣ୍ଡେ ରହିବ ନା ତା ଟାଙ୍କି ଯାକେ ଯିବ?
ତେଲ ରହିବ 5 ପାଖାପାଖି। ଟାଙ୍କି ଯାକେ ଯିବା ପାଇଁ ଆମେ କହୁଛୁ, କାହିଁକିନା 5 ଲିଟର ଥିଲେ ବି ସେ ରିଜର୍ଭରେ ବ୍ଲିଙ୍କ ହେବ, ଲୋକ ବିଶ୍ୱାସ କରିବେନି, କହିବେ ନାହିଁ ବୋଧେ।
ଓ ହଁ,
ଆଉ ନ ରହିଲେ କେମିତି ଟେଷ୍ଟ ଡ୍ରାଇଭ୍ ଚାଲିଛି, ଲୋକ ଦେଖୁଛନ୍ତି, ଷ୍ଟାର୍ଟ କରୁଛନ୍ତି, ଇଞ୍ଜିନ୍ ଭଲ ମନ୍ଦ।
ନା ତେଲ ଆଭେଲେବୁଲ୍ ରହୁଛି, କାରଣ ଟେଷ୍ଟ ଡ୍ରାଇଭ୍ ଲୋକ କରୁଛନ୍ତି। ଆଉ ଆପଣ ଯେଉଁ ଖରାଦିନ ଏଇନା ସ୍କ୍ୱାସ୍ ପିଉଛନ୍ତି, ସେମିତିଆ କଲର୍ ଗାଡ଼ି ଅଛି ସେଲେରିଓ, Bhubaneswar ଗାଡ଼ି।
ବଢ଼ିଆ ଲାଗୁଛି ପୁରା। The signature colour of Celerio, ଆପଣ ଜାଣିଛନ୍ତି ସବୁଠୁ ମୋଷ୍ଟ ଡିମାଣ୍ଡିଂ କଲର୍।
ହଁ
ଗାଡ଼ିଟି ବି ପୁରା ମେଣ୍ଟେନ୍ ଅଛି, ମସ୍ତ ଗାଡ଼ି ରହିଛି। ବାକି ରହିଲା ଇଣ୍ଟେରିୟର କଥା, ଭାଇଙ୍କୁ କହିବି ଦେଖେଇବେ ଭିତର କେମିତି ରହିଛି ଗାଡ଼ି ଏବଂ କଣ୍ଡିସନ୍ ବି ଆପଣମାନେ ଦେଖନ୍ତୁ, ବ୍ୟାଟେରୀଠୁ ନେଇକି ଇଞ୍ଜିନ୍ କମ୍ପାର୍ଟମେଣ୍ଟାଲି ସବୁ ଜିନିଷ ଆପଣ ବେଟର୍ ପାଇବେ। ବାକି ରହିଲା ପ୍ରାଇସିଂ କଥା, 349 ଅଛି, ଆପଣ ଆସିଲେ ଦେଖିଲେ କଥା ହେବେ।
ଇଏ ବି 349 ନା?
ସେଇଟା 379, ଏଇଟା 349।
340। ଆମର ଚାଲିଛି କେତେ ଭାଇ ଏଇଟା?
ଏଇଟା ଆପଣଙ୍କର 57,000 ଭଳିଆ ଚାଲିଛି, VXI VX, କିନ୍ତୁ ଏଥିରେ ଆକ୍ସେସରିଜ୍ ବହୁତ ଗୁଡ଼ିଏ ଜିନିଷ ଲାଗିଛି।
ଇଏ VXI ଅଛି ନା ସେ VXI ଅଛି?
କ୍ରୋମ୍ କ୍ୟାସ୍ରେ ଗଲେ 45 ମିନିଟ୍ସ ଆରାଉଣ୍ଡ।
ତଥାପି କ୍ୟାସ୍ ନେଲେ କେତେ ସମୟ ଗାଡ଼ି ଛାଡ଼ୁଛନ୍ତି? 45 ମିନିଟ୍ରେ ହେଇଯାଉଛି। ଆଉ ସେମ୍ ରେଟ୍ରେ ହେଇପାରିବ ଓନରସିପ୍ ଭାଇ?
ସେମ୍ ଡେଟ୍ରେ ଚେଷ୍ଟା କରିବା, ବହୁତ ଭଲ।
ଯଦି ହେଲା ଭଲ କଥା ନାଇଁ, ମାନେ ୱାର୍କିଂ ଡେ ହେଇଥିବା ଦରକାର। ଯଦି ପେପର ଆପଣ ଆପ୍ରୁଭାଲ୍ ଦେଇଦେଲେ, ଫାଇନାଲ୍ କରୁଛନ୍ତି ଭାଇ ମୁଁ ଗାଡ଼ି ନେବି, ଦେନ୍ ସେ ତାଙ୍କ ଆଡ଼ୁ ବି ଫାଇନାଲ୍ କରିବେ ଯେ ପେପରଟା ହେଇଯାଉ ସେଇଦିନ ବୋଲି।
ବାସ୍ ବାସ୍,
ଆଉ ଆପଣଙ୍କର ଦରକାର i20 ଦରକାର ହ୍ୱାଇଟ୍ କଲର୍ରେ, କିନ୍ତୁ ଆପଣ ଡିଜେଲ୍ ଦରକାର।
ଏଇଟା ଭାରି ଭାରି ଡିମାଣ୍ଡ ହେବ, କାରଣ ଡିଜେଲ i20, ଗାଡ଼ିର କଣ୍ଡିସନ୍ ଦେଖୁଛନ୍ତି।
ଆଉ ଆପଣ ସିଆଡେ ଇଞ୍ଜିନ୍ ଆପଣଙ୍କୁ ମିଳିଯିବ। ଏଇଟା ଭାଇ ଆମର କେଉଁ ମଡ଼େଲ୍? ମ୍ୟାଗନା ସ୍ପୋର୍ଟସ୍ କ'ଣ?
ଏଇଟା ଆପଣଙ୍କର ସ୍ପୋର୍ଟସ୍ ମଡ଼େଲ୍ ଅଛି, ଓନର ସିରିଏଲ୍ ବି ଫାଷ୍ଟ ରହିବ, 2016 ଜୁଲାଇର ଗାଡ଼ି।
ହଁ,
ଆଉ ବାକି ଆପଣଙ୍କର କିଲୋମିଟର ଚାଲିଛି ସେଇ 57,000 ଭଳିଆ। ପ୍ରାଇସିଂ ବି ଆପଣ ଗୋଟେ ବଢ଼ିଆ ପ୍ରାଇସ୍ରେ ମିଳୁଛି, 449 ଅଛି। ବାକି ଆସିଲେ କଥା ହେବେ।
ଇଞ୍ଜିନ୍ ହାଲତ କେମିତି ଅଛି?
ଦେଖୁନାହାନ୍ତି ଆପଣ ନିଜେ, ଡିଜେଲ ଇଞ୍ଜିନ୍ ଏତେ ବେଟର୍ କ'ଣ ଥାଏ?
ଜ୍ୱର, ଥଣ୍ଡା, କାଶ, ମେଡ଼ିସିନ, ଟନିକ୍, ଇଞ୍ଜେକ୍ସନ୍ କିଛି ନାହିଁ, କିଛି ଦରକାର ନାହିଁ,
କିଛି କିଛି ନାହିଁ, ପୁରା ରେଡ଼ି। ନା ନା ନା, ଖାଲି ଧରିବ, ତେଲ ପକେଇବ, ମାଡ଼ି ଚାଲିବ ବାସ୍।
ମାଡ଼ି ଚାଲିବ ଗାଡ଼ି। ଆମର ଫାଇନାନ୍ସ କେତେ ହେବ ଭାଇ?
ଏଇଟା 70ରୁ 80 ହଜାର ଧରନ୍ତୁ।
ତଥାପି ଗୋଟେ କ୍ୟାସ୍ରେ ଫାଇନାଲ୍ କଲେ କେତେ ହେବ ଡିଜେଲ i20 16ର?
16ର କ୍ୟାସ୍ରେ ଫାଇନାଲ୍ କଲେ ଏଇଟା 440।
440। ଆଉ ଗାଡ଼ି ଆପଣ ଆସିକି ଦେଖନ୍ତୁ। ଆଉ ଆପଣ ରିକ୍ୱାରମେଣ୍ଟ କ'ଣ ରହୁଛି, ଅନ୍ the table ବସିକି କଥା ହୁଅନ୍ତୁ, ଭାଇ ମୋର ଏଇ ଗାଡ଼ିଟା ଦରକାର କି ଏମିତିଆ ଗାଡ଼ି ଟିକେ ମୁଁ ଖୋଜୁଛି, ସନେଟ୍ଠୁ ନେଇକି ସବୁ ନୂଆ କଣ୍ଡିସନ୍।
ହଁ, ଏଇ ଜିନିଷଟା ଦରକାର। ହଁ ଠିକ୍,
ଆପଣ ଦେଖନ୍ତୁ, ଡିମାଣ୍ଡ ଯେଉଁ ଭଳିଆ ଗାଡ଼ି କରିବେ, ଲୋକମାନେ ଯେଉଁ ହିସାବରେ ଡିମାଣ୍ଡ କରିବେ, ଗାଡ଼ି ସେଇ ହିସାବରେ ସୋରୁମ୍ କାର୍ ମାର୍ଟ ରଖିବ, କାହିଁକିନା ସେମାନେ ବି ଚାହିଁବେ ଲୋକଙ୍କ ଡିମାଣ୍ଡକୁ ଯେତେ ଜଲ୍ଦି ସେ ଫୁଲଫିଲ୍ କରିବା ପାଇଁକା।
ନିଶ୍ଚିତ ଭାବରେ ମିଳିବ, ନିଶ୍ଚିତ ଭାବରେ ମିଳିବ।
ଏଠି i20 ଦେଖିଦେଲେ, ତାପରେ ଆପଣ ଗ୍ରାଣ୍ଡ i10 ନିଅସ୍ ଅଛି, 2020 ମଡ଼େଲ୍,
ହଁ, 22ର ଗାଡ଼ି,
22ର। ଆଉ ଆମର କହିବା ଭୁବନେଶ୍ୱର ଗାଡ଼ି ଅଛି, 5756 ନମ୍ବର ଅଛି ଗାଡ଼ି ଆମର।
ନମ୍ବର ବି ବଢ଼ିଆ ପାଇବେ, କଣ୍ଡିସନ୍ ତ ପୁରା ନୂଆ, ନୂଆର ବାସ୍ନା ବି ଯାଇନି ଭିତରୁ।
ସ୍ପୋର୍ଟସ୍
ସ୍ପୋର୍ଟସ୍, 38,000 ମାତ୍ର ଚାଲିଛି, ଫାଷ୍ଟ ଓନରରେ ଗାଡ଼ି, ପୁରା ନୂଆ ଅଛି,
ମାନୁଆଲ୍ ଅଛି, ମାଇଲେଜ ଆପଣଙ୍କୁ 17-18 ଆସିବ।
ଆରାମସେ
ଆଉ ଯେହେତୁ BS6 ଗାଡ଼ି, ଆପଣଙ୍କୁ ସ୍ମୁଥ୍ ଲାଗିବ। ପେଟ୍ରୋଲ ଆପଣ ସାଉଣ୍ଡ ବି ଜାଣିପାରିବେନି, ଇଞ୍ଜିନ୍ ସାଉଣ୍ଡ ଯଦି କହିବା, ହାଇ ରେଭ୍ ଯେପର୍ଯ୍ୟନ୍ତ ହାଇ ରେଭ୍ ନ କରିଛନ୍ତି ଜାଣିପାରିବେନି ଇଞ୍ଜିନ୍ ସାଉଣ୍ଡ।
ବହୁତ ସ୍ମୁଥ୍, ଚଲେଇବାକୁ ବି ବଢ଼ିଆ ଲାଗିବ। ହୁଁ ହୁଁ ଠିକ୍ କଥା।
ଗାଡ଼ି ଚାଲିଥିଲା କେତେ ଭାଇ?
38,000 କିଲୋମିଟର ଚାଲିଛି, ଏ 32,000 kilometre, first owner,
ସିଙ୍ଗିଲ୍ ଓନର୍ ନା? କେତେ 22ର ଗାଡ଼ି କେତେ ଦେବେ?
ମାତ୍ର 6,50,000।
ତାପରେ ନେଗୋସିଏସନ୍ ଅଛି। ଫାଇନାନ୍ସ କେତେ ଭାଇ ଲାଗିବ?
ଏଇଟା ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ।
ଲକ୍ଷେ ଟଙ୍କା।
ହଁ,
ଇନ୍ସୁରାନ୍ସ ଅଛି ନା ସରିଯାଇଛି?
ଇନ୍ସୁରାନ୍ସ ଭ୍ୟାଲିଡ଼ ଭାଇ।
ଭ୍ୟାଲିଡ଼ ଅଛି।
ହଁ,
ତାପରେ ଆପଣଙ୍କର ଦରକାର ମୋର ଏଠି ହ୍ୱାଇଟ୍ କଲର୍ ଦେଖି ସତ୍ତ୍ୱେ, ହ୍ୱାଇଟ୍ କଲର୍ ଥିବା ସତ୍ତ୍ୱେ ବି ଏଠି କେଉଁଠି ମେଣ୍ଟେନ୍ କରି ରଖିଛନ୍ତି ନାଇଁ କି?
ପୁରା ମେଣ୍ଟେନ୍, ଗୋଟେ ଦାଗ ବି କେଉଁଠି ପାଇବେନି, ଷ୍ଟେପନି ଅନୟୁଜ୍ଡ
ଆଉ ଆଲୟ ହ୍ୱିଲ୍ ସାଙ୍ଗରେ ମିଳିବ। ଆଉ ଗୋଟେ କଥା, ଆପଣ ଦରକାର ମୋ ଅଲରାଉଣ୍ଡର ଗାଡ଼ି ଦରକାର, ମୁଁ ଏତେ ଝିଞ୍ଝଟରେ ପଇସା ଦରକାର ନାହିଁ।
ବାସ୍।
ମୁଁ ଖାଲି ଚଲେଇବି ଗାଡ଼ି।
ଶସ୍ତା, ସୁନ୍ଦର, ମଜବୁତ।
ଆଉ ମୋର ବାଇକ୍ ଭଳିଆ ମେଣ୍ଟେନାନ୍ସ ଦରକାର। ଖାଲି ଯଦି ଚଲେଇବେ ଠିକ୍ ସେ, ଯଦି କେଉଁଠି ବାଡ଼ା ବୁଡ଼ି ନ କଲେ ଗାଡ଼ି ସେମିତି ଚାଲିଥିବ। ୱାଗନର ଗାଡ଼ି, କଟକ ଗାଡ଼ି, 5665। ଏ ଗାଡ଼ି ଆପଣ ଯେଉଁଠି ବି ପଚାରିବେ ଲୋକଙ୍କର, ଯଦି ୟୁଜ୍ଡରେ ଯଦି କହିବା ଫାଷ୍ଟ ଚଏସ୍ ଥାଏ ପୁରା। ଗୋଟେ ଯଦି ମିଡ଼ିଲ୍ ସେଗମେଣ୍ଟର ଗାଡ଼ି ଦରକାର, ମୋର ୱାଗନର ଦରକାର, ସେଥିପାଇଁ ୱାଗନର ପାଞ୍ଚଟା ଅଛି, ନାଇଁ କି ଭାଇ?
ପାଞ୍ଚଟା ଅଛି।
ଏଠି ଆମ ସ୍କାଏ ବ୍ଲୁ କଲର୍ ଅଛି।
ସାତଟା ଥିଲା, ଦୁଇଟା ଡେଲିଭରି ହେଇଗଲାଣି।
ହେଇଗଲା।
ଲାଷ୍ଟ ଭିଡ଼ିଓ ସାତଟା ଥିଲା।
ଆପଣ ଭାବୁଥିବେ କ'ଣ ଗୋଟାଏ ଗାଡ଼ି ଭେରିଏଣ୍ଟ କାହିଁ ପାଞ୍ଚଟା ରଖୁଛନ୍ତି? ଲୋକ ନେଉଛନ୍ତି, ଲୋକ ଖୋଜୁଛନ୍ତି ସେଇଭଳିଆ।
ଡିମାଣ୍ଡ ଭଲ ଗାଡ଼ି। ଯେଉଁ କଥା ଆପଣ କହିଲେ, ମୋତେ ଗୋଟେ ବାଇକ୍ ମେଣ୍ଟେନାନ୍ସରେ କାର୍ ଦରକାର, ଭଲ ପ୍ରାଇସ୍ରେ ଦରକାର, ଟିକାଉ ଦରକାର, ଶସ୍ତା, ସୁନ୍ଦର, ମଜବୁତ ଦରକାର, ବେଷ୍ଟ।
ଆଜ୍ଞା।
ଆଠୁ ଆଉ କିଛି ନାହିଁ।
VXI model.
VXI model, 2013ର ଗାଡ଼ି, ବ୍ଲୁ କଲର୍ରେ ଅଛି, ଓନର ସିରିଏଲ୍ ବି ଫାଷ୍ଟ ରହିବ, ମାତ୍ର 41,000 କିଲୋମିଟର ଚାଲିଛି, 289।
ହଁ, 289।
ଆଜ୍ଞା।
ଫାଇନାନ୍ସ ହେବନି ନା?
ହଁ, ହେବ ନା।
ହବ?
ହବ।
50% ଖଣ୍ଡେ ଡିପି ଲାଗିବ ନା?
ହଁ,
ଇନ୍ସୁରାନ୍ସ ଥିଲା ତା ଦେହରେ?
ଭ୍ୟାଲିଡ଼ ଅଛି।
ତା ପାଖରେ ଗୋଲ୍ଡେନ୍ କଲର୍ ଦରକାର, କଟକ, ସେଇ କଟକ ନମ୍ବର 2312 ଅଛି। ଏଇଟା କେବେକାର?
2015ର, 15 ନଭେମ୍ବରର ଗାଡ଼ି, ସେକେଣ୍ଡ ଓନର, 49,000 କିଲୋମିଟର ଚାଲିଛି, ଇନ୍ସୁରାନ୍ସ ବି ଭ୍ୟାଲିଡ଼, ଗାଡ଼ି ବେଜ୍ କଲର୍ରେ ରହିବ, ଭଲ କଲର୍ଟି ବି।
ହଁ ଆଜ୍ଞା।
ଏଇଟା ଆପଣଙ୍କର 3 ଲକ୍ଷ 19 ଅଛି, ନେଗୋସିଏସନ୍ ହେଇପାରିବ।
15/3/19। ଇଏ ଆମର ବିଷ୍ଣୁ। ଆଉ ଫାଇନାନ୍ସ 4 ବର୍ଷ ନା 3 ବର୍ଷ ହବ?
3 ବର୍ଷ, 2.5 ବର୍ଷ, 3 ବର୍ଷ ଭିତରେ।
ସସ୍ପେନ୍ସନ୍ କାମ କରିବା ଭାଇ କିଛି?
ନା, କିଛି ନାହିଁ, କିଛି ନାହିଁ।
ଇଏ କେତେ ଦେଲେ ବାହାର କେତେ 2000 ଟଙ୍କାରେ ହବନି ସର୍ଭିସିଂ?
ଆରାମସେ ହେବ।
ହେଇଯିବ।
1700 1800 ଟଙ୍କାରେ ବି ହେଇଯାଉଛି।
ଆଉ ସ୍ପେୟାର ପାର୍ଟସ୍ ପୁରା କମ୍ ରେଟ୍ ସବୁ ଜାଗାରେ ମିଳିଯିବ।
ବହୁତ ଶସ୍ତା, ହଁ,
ଆଉ କିନ୍ତୁ ଆପଣଙ୍କୁ ପରଫର୍ମାନ୍ସ ଦେବ ସେଇଭଳିଆ।
ନିହାତି।
ଭୁବନେଶ୍ୱର ଗାଡ଼ି ଅଛି, 4588 ଗାଡ଼ି। ଇଏ ଆମର ଗ୍ରେ କଲର୍ ୱାଗନର ଅଛି। ଏଇଟା କେବେକାର ଭାଇ?
ଏଇଟା ଆପଣଙ୍କର 2017ର ଗାଡ଼ି।
17ର।
ଆଜ୍ଞା, ଗାଡ଼ି 47,000 କିଲୋମିଟର ଚାଲିଛି, ମେଟାଲିକ୍ ଗ୍ରେ କଲର୍ ଅଛି, ଭଲ କଲର୍ଟା ବି, କ୍ରୋମ୍ ଫ୍ରୋମ୍ ଆକ୍ସେସରିଜ୍ ବଗେରା ବି ବହୁତ ବଢ଼ିଆ ଲାଗିଛି। ଚାରୋଟି ଯାକ ଟାୟାର ବ୍ରାଣ୍ଡ ନ୍ୟୁ।
17ର। ଏଇଟା ହାଇଏଷ୍ଟ ମଡ଼େଲ ଅଛି ନା ଆଉ ଅଛି? ଆହୁରି ଅଛି।
ଆହୁରି ଅଛି, ଆହୁରି ଉପରକୁ ବଢ଼ିବ, 18 ଅଛି, 21 ଅଛି।
ଆରେ ବାহ, ଇଏ କେତେ ରେଟ୍ ଅଛି?
ଏଇଟା ଆପଣଙ୍କର 379 ଅଛି।
379।
ଆଜ୍ଞା,
ତଥାପି ଭାଇ ଗୋଟେ 15-20 ହଜାର ଯଦି ଇନକମ୍ ଯାହାର, ମାସକୁ ତା ହାତକୁ 20,000 ଆଉଛି, ସେ କେତେ ଡିପି ଦେବ?
ହେଇପାରିବ, କିଛି ଯଦି 20,000 ଆସୁଛି, 70,000 ଡିପି।
70,000 ଡିପି ଦେଲେ ହେଇଯିବ ନା?
ଆରାମସେ, ଆରାମସେ।
ପ୍ରୋଫାଇଲ୍ ଭଲ ଥିଲେ।
20,000 ଆସିଲା ଯଦି ନା ଭାଇ, ତାହେଲେ ତାଙ୍କର EMI capacity 8,000 ଭଳିଆ ଆସିଯାଉଛି। 8,000 ଟଙ୍କା ଯଦି EMI capacity ଜଣଙ୍କର ଆସିଲା, ଆମେ ଯଦି 4 ବର୍ଷ ପାଇଁ ଲୋନ୍ କରିବା ନା, ତାହେଲେ ଆରାମସେ 2.5 ଲକ୍ଷ ଟଙ୍କା ଲୋନ୍ ହେଇଯାଇପାରିବ।
ଚେଷ୍ଟା କରନ୍ତୁ 25ରୁ 30% ଡିପି ଦେଲେ ଆପଣ ଗୋଟେ ମ୍ୟାନେଜେବୁଲ୍ ହେଇପାରିବ EMIଟା।
ଠିକ୍ କଥା।
ସିଲଭର କଲର୍ ଭୁବନେଶ୍ୱର ଅଛି ୱାଗନର, ସେଇ VXI, ସବୁ ତକ VXI ଅଛି ନା?
18ର ଗାଡ଼ି, ସବୁ VXI।
ହଁ।
18ର ଗାଡ଼ି, ଫାଷ୍ଟ ଓନର, 63,000 କିଲୋମିଟର ଚାଲିଛି, ପାଞ୍ଚଟା ଆଲୟ ହ୍ୱିଲ୍ ଲାଗିଛି, ଚାରିଟା ଟାୟାର ନୂଆ, ଗାଡ଼ି ପୁରା well maintain. Coming to price, ଏଇଟା ଆପଣଙ୍କର 399 ଅଛି। ଆପଣ ଏଇଟାକୁ ଆସିଲେ ଦେଖିଲେ ଅଳ୍ପ କିଛି ନେଗୋସିଏସନ୍ ହେଇପାରିବ।
ଆଉ ଇଏ ଗୋଟିଏ ୱାଗନର ଯେଉଁଥିରେ ଆଲୟ ହ୍ୱିଲ୍ ଲାଗିଛି, ଆଉ କେଉଁଥିରେ ଆପଣଙ୍କୁ ମିଳିବ ନାହିଁ।
ଆଜ୍ଞା,
ମାଇଲେଜ 16 ଆଉଛି ନା କେତେ ଆଉଛି ଭାଇ?
16, 18।
ତାପରେ ଆପଣ ଦରକାର ନାହିଁ, ମୋର ଟିକେ ନୂଆ ଜେନେରେସନ୍ ୱାଗନର, ହ୍ୱାଇଟ୍ କଲର୍, କଟକ ଗାଡ଼ି ଅଛି ଆମର। ଗାଡ଼ି କେତେ ବର୍ଷ ହେଲାଣି ଏଇଟା?
ଏଇଟା 21ର, 38,000 ମାତ୍ର ଚାଲିଛି, VXI।
21ର। VXI, 1000 ନା 1200?
ଏଇଟା ହେଉଛି 1000।
1000 CC ଗାଡ଼ି ଅଛି ଆଉ ସିଙ୍ଗିଲ୍ ଓନର୍ ଅଛି।
ଆଜ୍ଞା, ହଁ, ଏଇଟା ମାତ୍ର 4,99,000।
ଆକୁ କେତେରେ ଦେବେ? 4.99। ସେ ତିନି, ସିଏ ହେଉଛି କେତେ?
ହଁ, 3.99।
ଇଏ 4.99।
ଫାର୍ଷ୍ଟଟା ହେଉଛି ଆପଣଙ୍କର 289, ତାପରଟା ହେଲା 319, ତାପରେ ହେଲା ଆପଣଙ୍କର 379, ତାପରେ ହେଲା 399, ତାପରେ ହେଉଛି 499।
ଆଜ୍ଞା। ଗୋଟେ 99 ଆଣୁନାହାନ୍ତି।
99 ଗୋଟେ ଆଣିବା, ଆଉ କ'ଣ ଅଛି?
ଇଏ ଡିପି କେତେ ଲାଗିବ ଭାଇ?
ଡାଉନ୍ ପେମେଣ୍ଟ ଆପଣଙ୍କର ଦେଢ଼।
ନୂଆ ଗାଡ଼ି କିନ୍ତୁ ଆପଣ ଟିକେ ମାଇଲେଜ ଭଲ ଦେବ ପୁରୁଣା ୱାଗନର ଅପେକ୍ଷା।
ହଁ ଆଜ୍ଞା,
ଆଉ ଆପଣ ଦରକାର ନାହିଁ, ମୋର ପୁରା ଛୋଟ ଗାଡ଼ି ଗୋଟେ ଦରକାର, ବ୍ୟାକଅପ୍ ପାଇଁ ହଉ କି ସେକେଣ୍ଡାରୀ ଗାଡ଼ି ହଉ କି ଫାଷ୍ଟ ଗାଡ଼ି ବି ହଉ ନା କାହିଁକି, ଯଦି ଶିଖିବା ପାଇଁ ବି ଚାହୁଁଛନ୍ତି। ତାପରେ ଇଓନ୍ ଅଛି ଆପଣଙ୍କର, ଭୁବନେଶ୍ୱର ଗାଡ଼ି, 9289 ନମ୍ବରଟା ବଢ଼ିଆ ଅଛି।
ପରଚେଜ୍ ପ୍ରାଇସ୍ରେ ମିଳିବ। ଆମେ ଲାଷ୍ଟ ଟାଇମ୍ ବି କହିଥିଲେ, ଗାଡ଼ି ବୁକିଂ ବି ହେଇଯାଇଛି, ଫାଇନାନ୍ସ ବି ଆପଣଙ୍କର ହେଇପାରିବ, ପ୍ରୋସେସ୍ ହେଉଛି।
ହଁ,
ଯଦି କିଏ ଇଣ୍ଟରେଷ୍ଟେଡ଼ ଅଛନ୍ତି କହିବେ, ବଟ୍ ଏଇଟା ଅଲରେଡ଼ି ବୁକ୍ଡ।
ଆଉ ବୁକ୍ଡ ହେଇଯାଇଛି।
ହଁ,
ଆଉ ଆପଣ ଫାଇନାନ୍ସ ହେବ ନା ହେବନି ଏଇଟା?
ଫାଇନାନ୍ସ ଅଳ୍ପ କିଛି ହେଇପାରିବ।
ଆଉ ଆପଣ ମାଇଲେଜ ବି 16-17 ପାଖାପାଖି ଆସିବ। ବୁକିଂ ହେଇଯାଇଛି, ଦେଖନ୍ତୁ ହିସାବ ଯଦି ପଳେଇଥିବ ଅଲଗା ଗାଡ଼ି ଦେଖିବେ। 800 ସିଲଭର କଲର୍, ନୂଆ ଜେନେରେସନ୍, 19ର ଅଛି।
ଆଜ୍ଞା,
ସେକେଣ୍ଡ ଓନର୍ ନା କ'ଣ ଅଛି?
19ର second owner, 19 December that ବି।
VXI।
ହଁ,
ଗାଡ଼ି କେତେ ଚାଲିଥିଲା?
ଗାଡ଼ି ଚାଲିଛି 48,000, ରେଟ୍ ଅଛି ମାତ୍ର 299।
ରେଟ୍ କେତେ ଅଛି? 2.99।
ଆଜ୍ଞା, ଫାଇନାନ୍ସ ହେଇଯିବ ଆପଣଙ୍କର 2.30 ଭଳିଆ ହେଇଯିବ,
ଫାଇନାନ୍ସ କେତେ କରିବେ? 2.30। ଆଉ ଗାଡ଼ି ଆମର କହିବ ଗୋଟେ ମଝିରେ କହୁଥିଲେ ଭାଇ ହୋମ୍ ଡେଲିଭରି ବି, ସେଇଟା କେତେ କିଲୋମିଟର ଯାକେ ଅଛି?
ଆଉ 200 କିଲୋମିଟର ଯାଏ ଦେଇପାରିବେ ଫ୍ରି।
ସେଇଟା ଫ୍ରି ରହିବ 200 କିଲୋମିଟର ଭିତରେ। ଆପଣଙ୍କର 800 ଆଉ ଗୋଟେ ବ୍ଲୁ କଲର୍ ଭୁବନେଶ୍ୱର ଗାଡ଼ି ଅଛି, 0147 ନମ୍ବର।
14ର ଗାଡ଼ି, ଫାଷ୍ଟ ଓନର୍ ଅଛି, ଗାଡ଼ି 40 ନା 42,000 କିଲୋମିଟର ଚାଲିଛି, ଟାୟାର ଫାୟାର ପୁରା ବଢ଼ିଆ, ଗାଡ଼ି ବି ମେଣ୍ଟେନ୍ଡ ଅଛି।
ଆଜ୍ଞା।
ଏଟାକୁ ଆମେ ପରଚେଜ୍ ପ୍ରାଇସ୍ରେ ଦେଇଦେବା।
ଇଏ ବି 25 ରେଞ୍ଜ ତଥାପି କେତେ ରହିବ?
ରେଞ୍ଜ 2 ଭିତରେ।
ଅଣ୍ଡର 2 ଲାଖ। ଫାଇନାନ୍ସ ବି ହେଇପାରେ, 14ର ଗାଡ଼ି ଯେହେତୁ ଅଛି।
ହଁ, ବଢ଼ିଆ ହେବ ନା କାହିଁ ହେବ।
ଆପଣ ମ୍ୟାକ୍ସିମମ୍ ଯଦି କହିବେ ମାରୁତି ଅଧିକ ଫଣ୍ଡିଂ କରୁଛି ନାଇଁ କି? ଡିମାଣ୍ଡ ହାଇ ରହୁଛି ସେଥିପାଇଁକା।
12 ଇୟର୍ସ ହେଇପାରିବ ପୁଣି।
ଆପଣ ବଜେଟ୍ରେ i20 ଦରକାର, ଏପଟ ସାଇଡ଼୍ରେ ଗୋଟେ ଅଛି।
ହଁ, ଅଲ୍ଟୋ ପ୍ରାଇସ୍ରେ ତ i20 ଆଉ।
ଅଲ୍ଟୋ ପ୍ରାଇସ୍ରେ ପେଟ୍ରୋଲ ଗାଡ଼ି।
ହଁ,
ଏଠି 13 11 କେବେକାର?
ଏଇଟା ଆପଣଙ୍କର 11ର ବା
11ର ସିଲଭର କଲର୍ରେ ଅଛି। କେତେ ଚାଲିଥିବ?
ଗାଡ଼ି। ଆପଣଙ୍କର ରନିଂ ହେଇଛି, ଏକ୍ଜାକ୍ଟ କିଲୋମିଟରଟା କହିଦେବା, 57,000 କିଲୋମିଟର।
57,000। ଆଉ କେତେ ଇଏ ଅଣ୍ଡର 2 ଆସିବ?
ହଁ,
ଆସିବ ଭାରି। ଆଉ ଆମର
2.30 ଅଛି, ଦେଖିବା କ'ଣ ଗୋଟେ କରିବା ଆଉ।
ଇଏ କ୍ୟାସ୍ରେ ନେବେ, ଫାଇନାନ୍ସ ହେବନି।
କ୍ୟାସ୍।
ଗାଡ଼ି କଣ୍ଡିସନ୍ ଭାଇ ଭଲ ପଡ଼ିବ।
ପୁରା ବଢ଼ିଆ କାର୍ ମାର୍ଟ ଗାଡ଼ି, କଣ୍ଡିସନ୍ କଥା ପଚାରିବାର ନାହିଁ।
ଆଉ ଆପଣଙ୍କର କହିବା ଦରକାର ପୁରା ମୋର 9 ସିଟର ବୋଲେରୋ ଦରକାର, ସିଙ୍ଗଲ ପିସ୍, କଟକ ନମ୍ବର ଅଛି, 19ର ଗାଡ଼ି। କେତେ ବର୍ଷ ହେଲାଣି?
ଗାଡ଼ି ଆପଣଙ୍କର 19ର ଅଛି, ଚାଲିଛି ରନିଂ 59,000 kilometre, owner serial ବି ଫାଷ୍ଟ ଅଛି, ଇନ୍ସୁରାନ୍ସ ଏକ୍ସପାୟାର ହେଇଯାଇଛି, କରିକି ଦିଆହେବ। 899 ଅଛି ଆଜ୍ଞା।
899। ଫାଇନାନ୍ସ କେତେ କରିବେ?
ଫାଇନାନ୍ସ ଆପଣଙ୍କର 2 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ, 2 2.5।
ଆଉ ଆପଣଙ୍କର ଯେଉଁ ଦରକାର ନୂଆ ଜେନେରେସନର ସୁଇଫ୍ଟ, ସିଲଭର କଲର୍ ଅଛି, ଭୁବନେଶ୍ୱର ଗାଡ଼ି, 1246 ଗାଡ଼ି।
ଆଜ୍ଞା, ଏଇଟା ଆପଣଙ୍କର 2021ର।
କେତେ ବର୍ଷ ହେଲାଣି ଭାଇ? 21ର। ଆଉ ଆମର ଗୋଟେ କଥା କୁହନ୍ତୁ ଭାଇ, ଗାଡ଼ି ପେଟ୍ରୋଲ ମାନୁଆଲ ନା କ'ଣ ଅଛି?
ନାଇଁ, ମାନୁଆଲ ଟ୍ରାନ୍ସମିସନ୍, ପେଟ୍ରୋଲିଂ ଅଛି, VXI model ଅଛି, 35,000 କିଲୋମିଟର ଚାଲିଛି। ଗୋଟେ ନୂଆ ଗାଡ଼ି ସହିତ ପୁରା ସମାନ କହିଲେ ଭୁଲ ହେବନି। ଗାଡ଼ି ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି। କମିଂ ଟୁ ପ୍ରାଇସ୍ 649 ଅଛି, ବାକି ଆସିଲେ କଥା।
649। ଡିପି କେତେ ଲାଗିବ?
ଡାଉନ୍ ପେମେଣ୍ଟ ଆପଣ ଧରି ନିଅନ୍ତୁ 1.5 ଲକ୍ଷ ଟଙ୍କା।
ଆଉ ଗୋଟେ କଥା, ଆପଣ ଯେଉଁ ଖରା ବର୍ତ୍ତମାନ ହେଉଛି, ଆପଣ ଯଦି ଆସିକି ସାଙ୍ଗେ ସାଙ୍ଗେ ଏସିଟା ଅନ୍ କରିଦେବେ ଷ୍ଟାର୍ଟ କରିକି, ଆପଣଙ୍କୁ କୁଲିଂ ଇଫେକ୍ଟ ଏତେ ଜଣାପଡ଼ିବନି।
ଟିକେ ସମୟ ଦେବାକୁ ପଡ଼ିବ।
ଆପଣ ଚଲାନ୍ତୁ ଗାଡ଼ି, ଚଲେଇକି ଦେଖନ୍ତୁ ଯେ ଗାଡ଼ି କେମିତି କୁଲିଂ ଦେଉଛି।
ଆଜ୍ଞା,
ଯେହେତୁ ଅଲରେଡ଼ି ଗାଡ଼ି ହିଟ୍ ହେଇକି ଥାଏ, ଥଣ୍ଡା ସାଙ୍ଗେ ସାଙ୍ଗେ କଲେ ହେବନି, ଟିକେ ସମୟ ଲାଗିବ। ଆପଣ ଏଠି ଆମେ ଏଇଟା ବି ହୋଣ୍ଡା ବ୍ରିଓ ଆଉ ଗୋଟେ ଆଇଛି ନା?
ହୋଣ୍ଡା ବ୍ରିଓ ଆଉ ଗୋଟେ ଅଛି।
ଇଏ କେବେକାର?
ଏଇଟା 16 ଡିସେମ୍ବର।
ସେଇଟା ଥିଲା 14ର ନା 15?
ସେଇଟା 14, 14, 14 ଥିଲା।
14ର ଥିଲା। ଇଏ କେଉଁ ମଡ଼େଲ ଅଛି ଭାଇ?
ଏଇଟା ଆପଣଙ୍କର ଅଛି ଭିଟା।
ଭିଟା ଅଛି। ଆଉ ଇଏ ଚାଲିଛି କେତେ?
ଏଇଟା ରନିଂ ହେଇଛି ଆପଣଙ୍କର 58,000।
ଓନର କେତେ ଅଛି?
ଫାଷ୍ଟ।
ଫାଷ୍ଟ ଓନର। କେତେ ରେଟ୍ ଅଛି?
399 ଅଛି, କଥା ହେବା।
ଡିପି କେତେ ଲାଗିବ?
ଡାଉନ୍ ପେମେଣ୍ଟ 70-80 ହଜାର ଟଙ୍କା।
ତା ପାଖରେ ଆମର ଅଛି ହୋଣ୍ଡା ଜାଜ୍ ଆସିଛି, ଇଏ ଫ୍ରେଶ୍ କଲେକ୍ସନ୍ ଆଇଛି,
ହଁ, ଫ୍ରେଶ୍ କଲେକ୍ସନ୍, ଡିଜେଲ ଗାଡ଼ି ଆଜ୍ଞା, 15ର second owner, ଆପଣଙ୍କର ଡିଜେଲ ଅଛି।
ଡିଜେଲ ID take
ଆଉ ବାକି ରହିଲା ଡିଜେଲ ଜାଜଟା ବଢ଼ିଆ ଗାଡ଼ିଟା।
ଭି ଏସ୍ ବି କ'ଣ ଅଛି?
ଭି
ଭି ଗାଡ଼ି। ରେଟ୍
ପ୍ରାଇସ୍ 349।
କେତେ ଚାଲିଥିଲା?
ଗାଡ଼ି ଆପଣଙ୍କର 57,000 ଆଜ୍ଞା।
15ର ନା? ଡିପି କେତେ ଲାଗିବ?
ଡାଉନ୍ ପେମେଣ୍ଟ ଆପଣ ଧରି ନିଅନ୍ତୁ ସେଇ 70-80 ହଜାର ଭଳିଆ
ଦେଖନ୍ତୁ, ମାର୍କେଟ ଡିମାଣ୍ଡ ହିସାବରେ ଗାଡ଼ିର ଯଦି କହିବା ଭ୍ୟାଲୁ କମ୍, ମାନେ ୟୁଜ୍ଡ ସେଗମେଣ୍ଟରେ, କିନ୍ତୁ ଗାଡ଼ିର କ୍ୱାଲିଟି କଥା କହିବା, ଆପଣ ଯେ ଗାଡ଼ି ବିଷୟରେ ଜାଣିଥିବେ, ଯେ ଚଲେଇଥିବେ, ସିଏ ଇଏ ପ୍ରିମିୟମ୍ ହ୍ୟାଚବ୍ୟାକ୍ରେ ଯାଏ, ଇଏ i20 ଉପର ଲେବୁଲ୍ ଗାଡ଼ି। ଆପଣ ଯିଏ ଜାଣିଥିବେ ସିଏ ଆପଣ ଜାଣି ଭଲସେ କହିପାରିବେ।
ଆଜ୍ଞା।
ଆଉ Hyundai Grand i10 orange colour, Cuttack ଗାଡ଼ି ଅଛି, 0900 ଅଛି। ଏ ଗାଡ଼ି କେବେକାର?
2016ର ଗାଡ଼ି, ଆଷ୍ଟା ଅଛି, ଗ୍ରାଣ୍ଡ i10 Asta, owner serial first, petrol.
petrol.
ଗାଡ଼ି ପୁରା ମେଣ୍ଟେନ୍ ଅଛି। ଭାଇ ବି ଦେଖାଉଛନ୍ତି, ଆପଣ ଦେଖନ୍ତୁ, ଇଣ୍ଟେରିୟରଠୁ ନେଇକି ଖାଲି ସିଟ୍ କଭରଟା ଚେଞ୍ଜ ହେବ, ନହେଲେ ଆଉ ଗାଡ଼ିରେ କିଛି ଟଙ୍କାଟା ଖର୍ଚ୍ଚ ନାହିଁ।
ହଁ,
ଆଉ ବାକି କମିଂ ଟୁ ପ୍ରାଇସିଂ, ଏଇଟା ଆପଣଙ୍କର 439 ଅଛି, ଆସିଲେ କଥା।
ଡିପି କେତେ ଲାଗିବ?
ଡାଉନ୍ ପେମେଣ୍ଟ ଦେଢ଼।
ମାଇଲେଜ 17-18।
ହଁ, ଆରାମସେ।
ତଥାପି ଭାଇ ବିନା ଖର୍ଚ୍ଚରେ ଆଭରେଜ ମେଣ୍ଟେନାନ୍ସ ଯେଉଁ ସେଇଟା ପିରିୟଡ଼ିକାଲ ମେଣ୍ଟେନାନ୍ସକୁ ଛାଡ଼ିଦେଲେ ଲାଷ୍ଟିଂ ଭାଇ କେମିତି? କାର୍ ମାର୍ଟ ଗାଡ଼ି କେମିତି ଲାଷ୍ଟିଂ କରିବ?
କାର୍ ମାର୍ଟ ଗାଡ଼ି 2-3 ବର୍ଷ ପର୍ଯ୍ୟନ୍ତ କୌଣସି ମେଜର ୱାର୍କ ନାହିଁ। ଇଞ୍ଜିନ୍, ଗିଅର ବକ୍ସ, ସସ୍ପେନ୍ସନ୍, କେଉଁଠି ଗାଡ଼ି ଇଞ୍ଜିନ୍ ସିଜ୍ ହେଇଗଲା ଆମେ ଶୁଣୁନୁ କାହାଣୀ, ସେସବୁ ଜିନିଷ ଆମ ପାଖରେ ନାହିଁ। ରନିଂ ଆଇଟମ୍, ବ୍ରେକ୍ ପ୍ୟାଡ଼୍ ସରିଗଲା, ଟାୟାର ପକାନ୍ତୁ, ବ୍ରେକ୍ ସୁ, ଏସବୁ ଜିନିଷରେ ଅଛି, ୱେର୍ ଆଣ୍ଡ ଟିୟରରେ ରହିବ।
ୱେୟାର ଆଣ୍ଡ ଟିୟର ତ ସେଇଟା ପଡ଼ିବ ରହିବ ଆପଣଙ୍କର। ଆପଣ ଦରକାର i20, ସେଠି ଡିଜେଲ ଦେଖିଲେ, ଏଇଠି ପେଟ୍ରୋଲ ଅଛି।
ପେଟ୍ରୋଲ that two ବି 19ର ସେକେଣ୍ଡ ଜେନେରେସନ୍ ଫେସଲିଫ୍ଟଟା ଅଛି।
ହଁ,
ଗାଡ଼ି ଆପଣଙ୍କର ସ୍ପୋର୍ଟସ୍ ଭ୍ୟାରିଏଣ୍ଟରେ ରହିବ, ଆଲୟ ହ୍ୱିଲ୍, ଆପଣଙ୍କର କ୍ୟାମେରା, ନାଭିଗେସନ୍, ସବୁ ଜିନିଷ ପୁରା ଲୋଡ଼େଡ଼ ଆପଣ ପାଉଛନ୍ତି। ବାକି ରହିଲା ପ୍ରାଇସିଂ କଥା, 679 ଅଛି, ଆସିଲେ ଆମେ କଥା ହେଇପାରିବା।
ଫାଷ୍ଟ ଓନର ନା?
ଫାଷ୍ଟ ଓନର ଗାଡ଼ି ଚାଲିଛି ଆପଣଙ୍କର 44,000 କିଲୋମିଟର।
କେତେ ଚାଲିଥିଲା? ଡିପି କେତେ ଲାଗିବ ଭାଇ?
ଡାଉନ୍ ପେମେଣ୍ଟ ଦେଢ଼।
ରେଟ୍ ଲାଗିବ? ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପିରେ ଯାଇଛି?
ପ୍ରିଭିୟସ୍ ମନ୍ଥରେ ଗୋଟେ 38,000ରେ ଯାଇଛି।
38,000।
32,000 ଡିପି, 32, ହଁ ହେଇଗଲା, ଦୁଇ ତିନିଟା ଥିବ।
ଓନରସିପ୍ ଭାଇ ସବୁ ହେଇଗଲାଣି? ହେଇଗଲାଣି।
32,000 ଡିପି, 6,000 ହେଉଛି ଆପଣଙ୍କର ଓନରସିପ୍ ଆଉ HP addition
ଆଉ ବଢ଼ିଆ, ସେଇଟା ତ ଏକ୍ସଟ୍ରା ରହିବ ଯାହା ବି ହେଲେ। ଆଉ i20 ଏଠି ଆଉ ଗୋଟେ ପେଟ୍ରୋଲ ଅଛି, ପଟିଆ ରେଜିଷ୍ଟ୍ରେସନ, 9194, 16।
ଆଜ୍ଞା। ପେଟ୍ରୋଲ that ବି 16ର, ଆଷ୍ଟା ଅପସନାଲ୍,
ଏଟା ଭଲ ପ୍ରାଇସ୍ କରୁନାହାନ୍ତି,
ବଢ଼ିଆ ଗାଡ଼ିଟା ବା ଅଛି।
ଭଲ ଗାଡ଼ି ଅଛି।
Projector headlamp, push button start, alloy wheel, camera, navigation ପୁରା ଲୋଡେଡ଼। 479 ଅଛି। ତଥାପି ଭାଇ ଗୋଟେ ଭଲ ପ୍ରାଇସ୍ କହିଛନ୍ତି, ମାନେ ଆମେ ଗୋଟେ ଗୋଟିଏ ପ୍ରାଇସ୍ କହିଦେବି ପୁରା ଫିକ୍ସ।
ହଁ, ଇନ୍ସୁରାନ୍ସ ସାଙ୍ଗରେ।
ହଁ, ଇନ୍ସୁରାନ୍ସ ସାଙ୍ଗରେ 455।
455।
ଆଜ୍ଞା।
ଆଉ ଫାଇନାନ୍ସ ହେବ, 30% ଦେବେ ନା କେତେ?
ଆଜ୍ଞା।
ହେଇଯିବ ନା? ହୋଣ୍ଡା ଆମେଜ୍ ଏଠି ଗୋଟେ ଅଛି, ଭୁବନେଶ୍ୱର ଗାଡ଼ି, 90 35।
ପୁରା ଡକ୍ଟର ଡ୍ରିଭେନ୍ ଗାଡ଼ି, that two B diesel.
ହଁ, Diesel.
ଆଉ ଯେଉଁମାନେ ଡୁଆଲ୍ ପର୍ପସ୍ ପାଇଁ ଖୋଜୁଛନ୍ତି, ତାଙ୍କ ପାଇଁ ବେଷ୍ଟ।
ଗାଡ଼ି ଚାଲିଛି କେତେ?
ଗାଡ଼ି ଆପଣଙ୍କର ରନିଂ ହେଇଛି 43-44 ହଜାର କିଲୋମିଟର ମାତ୍ର।
କେବେକାର?
2015 ନଭେମ୍ବରର।
ଆପଣ ମାଇଲେଜ୍ ବି ଠିକ୍ଠାକ୍ ଆସିବ। ଆଉ କିଛି ଭାଇବ୍ରେସନ୍ ହରିକା କି କ'ଣ ଓଭର ହିଟିଂ କିଛି ନାହିଁ?
ନା, କିଛି।
ରେଟ୍ କେତେ ଅଛି?
ରେଟ୍ ଅଛି ଆପଣଙ୍କର ଏଇଟା 449।
449।
ଆଜ୍ଞା।
ତାପରେ ନେଗୋସିଏସନ୍, ଫାଇନାନ୍ସ ହେବ।
ଆଜ୍ଞା।
ଫାଇନାନ୍ସ ପ୍ରୋସେସଟା ଦେଖନ୍ତୁ, ବହୁତ ଜିନିଷ ଉପରେ ଡିପେଣ୍ଡ କରୁଛି। ଆପଣଙ୍କର କହିବା ପ୍ରୋଫାଇଲ୍ ହଉ, ଡିପି ହଉ, ଗାଡ଼ି ଆପଣଙ୍କର କମର୍ସିଆଲ ଚୁଜ୍ କରୁଛନ୍ତି, ପ୍ରାଇଭେଟ୍ ଚୁଜ୍ କରୁଛନ୍ତି, ଗାଡ଼ି ସାଇଜ୍ କେମିତିଆ ଅଛି, ବଡ଼ ଗାଡ଼ି ଛୋଟ ଗାଡ଼ି, ସେଇ ହିସାବରେ ରହୁଛି।
ଆଜ୍ଞା।
କିନ୍ତୁ ଆପଣ ସବୁ ଗାଡ଼ିରେ ଯଦି କହିବା ନେଗୋସିଏସନ୍ ହେଲା ପରେ 25ରୁ 30% ଦେଲେ ସେଇଟା ବେଷ୍ଟ, ସୁଇଟ୍ ସ୍ପଟ୍ ପୁରା ଆପଣଙ୍କର। ସେଇ ଜାଗାରେ ଆପଣ 25-30% ଦେଉଛନ୍ତି ଡିପି, ଆରାମସେ ଫାଇନାନ୍ସ ହେଇଯିବ। ଯଦି ନ ହେଉଛି ଟିକେ ଡିପି ବଢ଼େଇ ଦେବେ। ଆଉ ଏଠି ଅଛି ସୁଇଫ୍ଟ ଡିଜେଲ ପେଟ୍ରୋଲ ଅଛି।
ସୁଇଫ୍ଟ ପେଟ୍ରୋଲ ଅଛି, 15ର ଗାଡ଼ି।
ଆଜ୍ଞା,
ଓନର ସିରିଏଲ୍ ଫାଷ୍ଟ ରହିବ। ଗାଡ଼ି ବେଶୀ ଚାଲିନି, 30-35 ହଜାର କିଲୋମିଟର ଚାଲିଛି। କଣ୍ଡିସନ୍ ବି ପୁରା ବଢ଼ିଆ ରହିବ। ବାକି ରହିଲା ପ୍ରାଇସିଂ କଥା, 439 ଅଛି, ଆସିଲେ ଆମେ ନେଗୋସିଏଟ୍ କରିବା।
ଦେଖନ୍ତୁ ଆପଣ ଅପସନ୍ ଭ୍ୟାରିଏସନ୍ ସବୁ ଦେଖିବାକୁ ମିଳିବ।
ଅପସନ୍ ଭ୍ୟାରିଏସନ୍ ସବୁ ଅଛି।
ବ୍ରିଓ ଅଛି, VX ଅଛି, ସୁଇଫ୍ଟ ପେଟ୍ରୋଲ ଦୁଇଟା ଅଛି ହ୍ୱାଇଟ୍ କଲର୍ ଆପଣଙ୍କର, i20 petrol ଅଛି, ଡିଜେଲ ଅଛି, ଗ୍ରାଣ୍ଡ i10 ଅଛି, ୱାଗନର ପାଞ୍ଚଟା ଅଛି, ଯେମିତି ଡିମାଣ୍ଡିଂ ଗାଡ଼ି ସେମିତିଆ ଅଛି। ଟୟୋଟା ଲିଭା ଅଛି, ସିଙ୍ଗିଲ୍ ପିସ୍ ଅଛି କିନ୍ତୁ ଏଇଟା ସିଲଭର କଲର୍।
ଆଜ୍ଞା, 2015ର Etios Liva, owner serial first ଅଛି, 58,000 କିଲୋମିଟର ଚାଲିଛି। ବାକି ରହିଲା ପ୍ରାଇସିଂ, 379 ଅଛି, ନେଗୋସିଏସନ୍ ହେଇପାରିବ।
ଆଉ ଆମର ସିଙ୍ଗିଲ୍ ଓନର୍, ଆମର କହିବା ଫାଇନାନ୍ସ କେତେ ହେବ ଗାଡ଼ି?
ଗାଡ଼ି ଆପଣଙ୍କର ଏଥିରେ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ।
ପେଟ୍ରୋଲ ମାଇଲେଜ କେତେ ଆଉଛି?
ପେଟ୍ରୋଲ 15-17 ଆସିବ।
15-17 ଆସିବ, ଚଲେଇବା ପାଇଁ ଠିକ୍ ଠାକ୍ ଲାଗିବ ଆପଣଙ୍କୁ।
ନିହାତି।
ଆଉ ତେବେ କାର୍ ମାର୍ଟ ଆଗକୁ ଗାଡ଼ି ଆସିବାର ଅଛି ଭାଇ ଆଗକୁ।
ଅପକମିଂରେ ହୋଣ୍ଡା ସିଟି ସନରୁଫ୍ ବାଲା ମଡ଼େଲ୍ ଅଛି।
ହଁ,
ଆପଣ ସନରୁଫ୍ ବାଲା ହୋଣ୍ଡା ସିଟି ଚାହୁଁଛନ୍ତି, ଆପଣ ଆମ ସହିତ କଣ୍ଟାକ୍ଟ କରିପାରିବେ। ଡିଜାୟାର ZXI ଅଛି, ଆପଣ କଣ୍ଟାକ୍ଟ କରିପାରିବେ।
ଆଜ୍ଞା, ସନେଟ୍ ହରିକା,
କୁଇଡ଼ ଅଛି ଆଜ୍ଞା।
ସନେଟ୍ ହରିକା।
ସୋନେଟ୍ ନାହିଁ, ଆମ ପାଖରେ ଗୋଟେ ବ୍ରିଜା ଅଛି, ଆପଣ କଥା ହେଇପାରିବେ।
ହଁ, ବ୍ରିଜା ନୂଆ ବ୍ରିଜା ନା ପୁରୁଣା ବ୍ରିଜା?
ନାଇଁ, ପୁରୁଣା ବ୍ରିଜା।
ପୁରୁଣା ବ୍ରିଜା ନା? ବାଟଟା କହିଦିଅନ୍ତୁ ଭାଇ, କେମିତି ଆସିକି ପହଞ୍ଚିବେ।
ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ପାହାଳରେ ଜଗନ୍ନାଥଙ୍କ ମନ୍ଦିର ଅଛି, ଓଭରବ୍ରିଜ୍ ଉପରେ ନ ଯାଇକି ବ୍ରିଜ୍ ତଳେ ଗଡ଼ି ଆସନ୍ତୁ ଟୁୱାର୍ଡ଼ସ୍ କଟକ।
ହଁ,
ଆସିଲେ ଲେଫ୍ଟ ସାଇଡ଼୍ରେ ମେଟ୍ରୋ ଆପାର୍ଟମେଣ୍ଟ ଆସିବ 100ରୁ 150 ମିଟର ପରେ। ତାପରେ ଆପଣ ଦେଖିବେ କାର୍ ମାର୍ଟର ଏଇ ବୋର୍ଡ଼ଟି ଆପଣଙ୍କ ନଜରରେ ପଡ଼ିବ।
ପୁରା ଓଡ଼ିଆ ଲେଖା ହେଇଛି,
ଆଉ ଯଦି ପୁରା ଓଡ଼ିଆରେ ଲେଖା, ଯଦି କଟକ ପଟୁ ଆସୁଛନ୍ତି, ଆପଣଙ୍କର ଯେଉଁ ଅଛି ପାହାଳରେ କିଆ ସୋରୁମ୍, ତା ଅପୋଜିଟ୍ରେ, ମାନେ ନଖରା ପରେ ଯେଉଁ ଓଭରବ୍ରିଜ୍ ଡେଇଁବେ, ଆଉ ଓଭରବ୍ରିଜ୍ ଚଢ଼ିବେନି, ତା ତଳ ଓଭରବ୍ରିଜ୍ରେ ଗଡ଼ିକି ଆସିବେ, you turn ନେଇଯିବେ ଟୁୱାର୍ଡ଼ସ୍ କଟକ। ନେଲା ବେଳକୁ ଏଇଟା ଦେଖାଯିବ। ଯଦି ବି ତାପରେ ନ ପାଉଛନ୍ତି, ତଳେ ନମ୍ବର ଫ୍ଲାସ୍ ହେଉଛି, ଅର୍ ଗୁଗୁଲକୁ ବି ଯାଇକି ସିଧା।
ଦେଖିପାରିବେ। କାର୍ ମାର୍ଟ ମାଧ୍ୟମରେ ଆସିବ। ଆଉ ଗୋଟେ କଥା, ୱାର୍କିଂ ଟାଇମ୍ ଫୋନ୍ କରନ୍ତୁ। ପିଲାଙ୍କୁ ଅଲରେଡ଼ି ଦିଆହେଇଛି ଯେ ପିଲା ରିସିଭ୍ କରିବେ, ଆପଣଙ୍କ ଜିନିଷ ରିକ୍ୱାରମେଣ୍ଟ ବି ବୁଝି। କିନ୍ତୁ ଆପଣ ୱାର୍କିଂ ଟାଇମ୍ ଫୋନ୍ କରିବେ। 10ଟା 11ଟାରେ ଫୋନ୍ କଲେ ଫୋନ୍ ଆପଣ ରିସିଭ୍ ହେଇପାରିବନି, ଆପଣଙ୍କୁ ଖରାପ ଲାଗୁଥିବ। ଆଉ କିନ୍ତୁ ଆପଣ ୱାର୍କିଂ ଟାଇମ୍ ଫୋନ୍ କରନ୍ତୁ, ବେଶୀ ବଢ଼ିଆ ରହିବ। ରବିବାର ବି ଖୋଲା ରହୁଛି, ଆସିକି ଭିଜିଟ୍ କରିପାରିବେ। ପ୍ରାଇସିଂ କେତେ ହେଲା, କେଉଁ ସେଗମେଣ୍ଟ ଗାଡ଼ି ଆପଣଙ୍କ ଦରକାର, କମେଣ୍ଟ କରିବାକୁ ଯାଇ ନ ଭୁଲନ୍ତି। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲ୍ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ କାର୍ ମାର୍ଟରୁ ସଞ୍ଜୟ ଭାଇ ଆଉ ମୁଁ ରହିଲୁ। ଆଗକୁ ହୋଲିରେ କେମିତିଆ କେମିତିଆ କଲର୍ ଗାଡ଼ି ଆସୁଛି ଦେଖିବା। ନମସ୍କାର।